କୁହାଯାଏ, ଯଦି ଭଗବାନ ରଖିବେ ମାନେ ବଞ୍ଚାଇବେ, କିଏ ବା ମାରିପାରିବ? ଏକଥା ତ ଆମେମାନେ ଜାଣିଛନ୍ତି। ଯଦି ଭାଗ୍ୟ ଭଲ ଥିବ, ଯେତେ ବିପଦ ଆସିଲେ ବି ବଞ୍ଚିଯିବ। ଦୁନିଆରେ ଏମିତି ଭାଗ୍ୟ ଥିବା ଲୋକ ଅଛନ୍ତି, ଯେଉଁମାନେ ମୃତ୍ୟୁକୁ ବହୁତ ପାଖରୁ ଦେଖି ଆସିଛନ୍ତି, ଭାଗ୍ୟ ଭଲ ଥିବା ଯୋଗୁଁ ବଞ୍ଚି ଯାଇଛନ୍ତି। ତ ସାଙ୍ଗମାନେ, ଆଜି ଆମେ ଏମିତି 11ଟି ଭିଡ଼ିଓ ଦେଖିବା, ଯାହା କ୍ୟାମେରା ରେକର୍ଡ ହୋଇଛି। ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ବିକିପିଡ଼ିଆ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି amazing and interesting video upload ହେଲା ମାତ୍ରେ ଆଗେ ଦେଖିବା ପାଇଁ ପାଇବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। କ୍ୟାମେରା ରେକର୍ଡ ହୋଇଥିବା କିଛି ଦୃଶ୍ୟ। ଗୋଟିଏ କାର୍ ଟର୍ନ କରିବା ପାଇଁ ଚେଷ୍ଟା କରୁଛି, ସେତିକିବେଳେ ଅନ୍ୟ ଏକ କାର୍ ଆସି ଜୋରରେ ଧକ୍କା ଦେଇ ଚାଲିଯାଉଛି। କାର୍ ଦୁଇଟିର କିଛି ଅଂଶ ଭାଙ୍ଗିଥିଲା ସତ, କିଛି ହୋଇନଥିଲା। କାର୍ରେ ବସିଥିବା ଲୋକଙ୍କର କିଛି ବି ହୋଇନଥିଲା। ଲୋକଙ୍କ ଭାଗ୍ୟ ଭଲ ଥିବାରୁ ଦୁଇ କାର୍ରେ ବସିଥିବା ଲୋକଙ୍କର କିଛି ହୋଇନଥିଲା। ରୋଡ଼ରେ କାରରେ ଯାଉଥିବେ, ହଠାତ୍ ଦେଖିବେ କାଠ ବୋଝେଇ ଟ୍ରକଟି ପାଲଟିଯିବ ଓ ସେଥିରେ ଥିବା ସାମାନ ଆସି କାର ପାଗରେ ରହିଯିବ। ଏ ବ୍ୟକ୍ତି କାରରେ ଯାଉଛନ୍ତି। କାରରେ ଗଲା ସମୟରେ ହଠାତ୍ ଆଗରୁ ଆସୁଥିବା କାଠ ବୋଝେଇ ଟ୍ରକର ଡାଲା ଓଲଟି ପଡ଼ିବ। ଏମିତି ବଞ୍ଚିବା ସମ୍ଭବ ନୁହେଁ। କିନ୍ତୁ ସେ ବ୍ୟକ୍ତିଙ୍କର ଭାଗ୍ୟ ଏତେ ଭଲ ଯେ ତାଙ୍କ କାର ଆଗରେ ହିଁ ଟ୍ରକ୍ ରହିଯିବ। ୟାକୁ ହିଁ କହନ୍ତି ଲକି ପର୍ସନ। ଗୋଟେ ଛୋଟ ଝିଅଟି ଛିଡ଼ା ହୋଇଛି। ତାର ବାପା ମା ଛୋଟ କାରରେ ଷ୍ଟଣ୍ଟ ଝିଅଟିକୁ ଦେଖାଉଛନ୍ତି। ଝିଅଟି ଖୁସିରେ ଦେଖୁଛି। ଏତିକି ବେଳେ କାରଟି ଝିଅଟିର ମୁହଁକୁ ସିଧା ଆସିଯାଉଛି। ଯଦି ମୁହଁରେ ବାଜିଥାନ୍ତା, ଚିନ୍ତା କରନ୍ତୁ କ'ଣ ହୋଇଥାନ୍ତା ଝିଅଟିର। କିନ୍ତୁ ଭାଗ୍ୟ ଦେଖନ୍ତୁ, ମୁହଁରେ ବାଜିବା ପୂର୍ବରୁ ଛୁଆଟିର ବାପା କାରଟିକୁ ଅଟକାଇ ଦେଇଥିଲେ। ସିସିଟିଭିରେ ସୁଟ୍ ହୋଇଥିବା ଏ ଦୃଶ୍ୟକୁ ଦେଖନ୍ତୁ। ଲୋକଟି ଆଉ 5 ସେକେଣ୍ଡ ମଧ୍ୟ ଲେଟ୍ କରିଥିଲେ ତାର ଜୀବନ ଚାଲି ଯାଇଥାନ୍ତା, ନହେଲେ କୋମାକୁ ଚାଲି ଯାଇଥାନ୍ତା। ଏଠି ଲୋକଟି ଚାଲି ଚାଲି ଯାଉଛି। କ'ଣ ଲାଗୁଛି, କିଛି ବିପଦ ଥିଲା ଭଳି? ଏମାନଙ୍କୁ ହିଁ କୁହନ୍ତି ଲକି ପର୍ସନ। ଲୋକମାନେ କିଛି କାମ କରୁଛନ୍ତି, ସେହି ସମୟରେ ଅଚାନକ ହେଲିକପ୍ଟରଟି ଆସି କ୍ରାସ୍ ହୋଇଯାଉଛି। ଚିନ୍ତା କରନ୍ତୁ, ଯଦି ଲୋକମାନେ ସେ ଜାଗାରେ ଥାନ୍ତେ, ଅନ୍ୟମନସ୍କରେ କ'ଣ ହୋଇଥାନ୍ତା? ଦୌଡ଼ି ଆସିଥିବାରୁ ବଞ୍ଚିଗଲେ। ଏମାନଙ୍କର ଭାଗ୍ୟ ଭଲ ଥିଲା ବୋଲି ବଞ୍ଚିଗଲେ। ଏ ଦୃଶ୍ୟରେ ଲୋକମାନେ ରାସ୍ତାର ସାଇଡ଼ରେ ଥିବା ଗୋଟିଏ ବଡ଼ ଗଛକୁ କାଟୁଛନ୍ତି। ଏମିତି ଗଛ କାଟିବା ପୂର୍ବରୁ ସେଇ ରାସ୍ତାରେ ଯିବା ଲୋକଙ୍କୁ ମନା କରିବା କଥା। କେମିତି କେଜାଣି ଲେଡ଼ିଜ୍ ଜଣଙ୍କୁ କିଛି କୁହାହେଉନଥିଲା। ଭିଡ଼ିଓ ଦେଖିଲା ପରେ ମୁଁ କହିବି, ଯମରାଜ ମାରିବା ପାଇଁ ଆସିଥିଲେ, କ'ଣ ହେଲା କେଜାଣି ପୁଣି ଚାଲିଗଲେ। ଗୋଟିଏ ଲୋକ ରାସ୍ତାର ସାଇଡ଼ରେ ଚାଲି ଚାଲି ଯାଉଛି। ଲୋକଟି କ'ଣ ଜାଣିଛି ଲୋକ ଏମିତି ଗାଡ଼ି ସ୍ପିଡ କରି ଚଲେଇବେ ବୋଲି? ଲୋକ ମଦ୍ୟପାନ କରି ସିନା ସ୍ପିଡ କରି ନିଜ ଜୀବନ ହରେଇ ଦେଉଛନ୍ତି, କିନ୍ତୁ ରାସ୍ତାରେ ଯାଉଥିବା ଗରିବ ଲୋକକୁ ଯଦି ଧକ୍କା ଦେଇଦିଏ, ତାର ପରିବାରର ଅବସ୍ଥା କ'ଣ ହେବ? ତେଣୁ ସାଙ୍ଗମାନେ, ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ। ଲୋକଟିର ଭାଗ୍ୟ ଥିଲା ବୋଲି ଲୋକଟି ବଞ୍ଚିଗଲା। ଯଦି ଟିକିଏ ଏପଟ ସେପଟ ହୋଇଥାନ୍ତା, ଚିନ୍ତା କରନ୍ତୁ ସାଙ୍ଗମାନେ, କ'ଣ ହୋଇଥାନ୍ତା? ଲୋକଟି ରାସ୍ତାରେ ଡ୍ରାଇଭିଂ କରି ଯାଉଛି। ହଠାତ୍ ନିଦ ହୋଇଯିବା ଯୋଗୁଁ କାର୍ ତାର ମନକୁ ମନ ଚାଲିଛି। କାର୍ ଚାଳକର ଭାଗ୍ୟ ଭଲ ଥିଲା। ରାସ୍ତାର ସାଇଡ଼ରେ ଯଦି ପୋଲ ଥାନ୍ତା ତ ସାଙ୍ଗମାନେ, ଚିନ୍ତା କରନ୍ତୁ କ'ଣ ହୋଇଥାନ୍ତା? ଯଦି ଏମିତି ନିଦ ଲାଗୁଛି, କାରକୁ ସାଇଡ଼ରେ ଲଗେଇ ପାଣିରେ ମୁହଁ ଭଲରେ ଯଦି ଏମିତି ନିଦ ଲାଗୁଛି, କାରକୁ ସାଇଡ଼ରେ ଲଗେଇ ପାଣିରେ ମୁହଁ ଭଲରେ ଧୋଇ ଟିକେ ଫ୍ରେଶ୍ ହୋଇ ପୁଣି ଚାଲ। ଏମିତି ଟିକେ ଟିକେ ଅବହେଳା ଯୋଗୁଁ ବଡ଼ ବଡ଼ ବିପତ୍ତି ଆସିପାରେ। ତ ସାଙ୍ଗମାନେ, ତାର ଭାଗ୍ୟ ଭଲ ଥିଲା ଯୋଗୁଁ ତେଣୁ ସେ ବଞ୍ଚିଗଲା। ଆମେ ତ ରୋଡ଼ କ୍ରସ୍ କରିଥାନ୍ତି। ରୋଡ଼ କ୍ରସ୍ କରିବା ଗୋଟେ ହାଇୱେରେ ବହୁତ ରିସ୍କି ଜାଣିଛନ୍ତି। ଗାଡ଼ି ଦେଖି ଯିବାକୁ ପଡ଼ିଥାଏ। ଗାଡ଼ିର ଗତି ମଧ୍ୟ ବହୁତ ଥାଏ। ଟିକେ ଅବହେଳା କିମ୍ବା ହଡ଼ବଡ଼ି ହେଲେ କ'ଣ ହେବ ତ ଜାଣିଛନ୍ତି। ଏ ମହିଳା ଜଣକ ରାସ୍ତାର ଆର ପାର୍ଶ୍ୱରେ ଥିବା ବସ୍ ଷ୍ଟପକୁ ଯାଉଛନ୍ତି। ଗୋଟେ କାରକୁ ହାତ ମାରିଥିଲେ, କାର୍ ସ୍ଲୋ କରିଥିଲା। ଦେଖନ୍ତୁ, କାରକୁ ପାର ହୋଇ ଗଲାବେଳେ ବଡ଼ ଗାଡ଼ିର ଆଗରେ କେମିତି ପଡ଼ିଯାଇଥିଲେ। ମାନେ ଏହାକୁ ହିଁ କୁହନ୍ତି, ଯଦି ଭଗବାନ ରଖିବେ ମାରିବ କିଏ? ଏ ଭିଡ଼ିଓରେ ଦେଖନ୍ତୁ, ଗୋଟିଏ ପିଲା ବାଇକରେ ବହୁତ ସ୍ପିଡରେ ଯାଇ କେମିତି ଗାଡ଼ିର ଚକା ତଳେ ଖସି ପଡୁଛି। ଟ୍ରକଟି ସ୍ଲୋ ଥିବାରୁ ପିଲାଟିର ଜୀବନ ବଞ୍ଚିଗଲା। ଆମର ଲାଷ୍ଟ ଭିଡ଼ିଓଟି ଦେଖନ୍ତୁ। ଗୋଟିଏ ଗଳି ରାସ୍ତାରେ ଲୋକଟି ଯାଉଛି। ହଠାତ୍ ତା ଦେହରେ ଖସି ପଡ଼ିଥାନ୍ତା ଏ ଲୁହାର ଗେଟ୍। ଲୋକଟିର ଭାଗ୍ୟ ଭଲ ଥିଲା, ତେଣୁ ଲୋକଟି ବଞ୍ଚି ଯାଇଥିଲା। ଲୋକଟି ଗେଟ୍ଟିକୁ ଧରି ପାରିଥିଲା, ତେଣୁ ଲୋକଟି ବଞ୍ଚି ଯାଇଥିଲା। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ।